ଅଜୟ ନାୟକ, ପୂର୍ବତନ ପାରିଷଦ, 18 ବାଙ୍କି। ଶ୍ରୀ ଲୋକନାଥ ପରିଷଦର ମୁଁ ଆଡ଼ଭାଇଜର ଅଛି। ଆମର ଇଏ ପୂଜା ମାଆଙ୍କର ଯେଉଁ ଯଥାବିଧି ବୈଦିକ ରୀତିରେ ହେବା କଥା, ତାହା ଅନୁଷ୍ଠିତ ହେଉଛି। ଇଏ ହେଉଛି ଭାଇଚାରିଆ ମାଆଙ୍କ ପୂଜା। ସମସ୍ତ ବିଲ୍ଡିଂ, ବସ୍ତି ବାସିନ୍ଦା ଆମର ଏଠି ସମସ୍ତଙ୍କୁ ନେଇକରି ଶ୍ରୀ ଲୋକନାଥ ନାଗରିକ ପରିଷଦ ଗଠନ ହେଇଛି। ତା ସହିତ ଅଛନ୍ତି ଆମର ବିଜୟନଗର, ସାମନ୍ତରାୟ କଲୋନୀ, ଲକପଡ଼ା। ଆମେ ସମସ୍ତଙ୍କୁ ନେଇ ଏକଜୁଟ କରି ଗୋଟେ ଭାଇଚାରିଆ ସୃଷ୍ଟି କରିବା ପାଇଁ କରୁଛୁ। ଗ୍ରାମାଞ୍ଚଳ ହେଉ କି ବସ୍ତି ଅଞ୍ଚଳ ହେଉ, ଯେଉଁ ଲୋକଙ୍କର ସନ୍ଧ୍ୟାବେଳେ ସମୟ, ସ୍ୱଳ୍ପ ସମୟ ଭିତରେ ତାଙ୍କ ମନୋରଞ୍ଜନ ପାଇଁ ଆମେ ଏଠି ସମ୍ବଲପୁରୀ ପାଲା, ଛୋଟ ପିଲା ଭଜନ, ସମସ୍ତଙ୍କୁ ଏଠି ସୁଯୋଗ 5 ଦିନ ଦିଆଯାଉଛି। ସମସ୍ତେ ଉପଭୋଗ କରନ୍ତି। ଆମର ପ୍ରତିଦିନ 12ଟା ବେଳେ ମାଆଙ୍କ ପ୍ରସାଦ ସେବନ ହୋଇ ସବୁ ମେମ୍ବର, ଯେଉଁ ଘର ଓନର ମାଲିକମାନେ, ସେମାନେ ପରିବାର ସହ ଆସି ଏଠି ପ୍ରସାଦ ସେବନ କରନ୍ତି। ତା ସହିତ ଅତିଥିମାନଙ୍କୁ ଏଠି ପ୍ରସାଦ ସେବନ କରିବାର ସୁଯୋଗ ଅଛି। ସମସ୍ତେ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଭାଇଚାରା ଆଉ ସୁଦୃଢ଼ ହେଉ। ମାଆଙ୍କ ପାଖରେ ଏତିକି ଅଳି କରୁଛି, ଯେଉଁ ଲୋକନାଥ ନାଗରିକ ପରିଷଦ ଗଠନ ହେଇଛି, ତାଙ୍କ ମନ୍ଦିର କେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଉ, ଆମମାନଙ୍କର ଭାଇଚାରା ସମସ୍ତଙ୍କ ସହଯୋଗ ରହୁ, ଏହା ହିଁ ଏତିକି କାମନା କରୁଛି। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ 24 ତାରିଖରେ ଯେଉଁ ବାତ୍ୟା ଅଛି, ମା ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁ, ମୁଁ ମା ପାଖରେ ବିନୀତ ପ୍ରାର୍ଥନା କରୁଛି।
ପ୍ରତାପ ସ୍ୱାଇଁ, ଉପସଭାପତି, ଶ୍ରୀ ଲୋକନାଥ ନାଗରିକ ପରିଷଦ, 18 ବାଙ୍କି, ପାରାଦୀପ। ଏହା ଆମର ନବମ ବାର୍ଷିକୀ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ। ବୈଦିକ ରୀତିରେ ଦୀର୍ଘ 5 ଦିନ ଧରି ପୂଜା ଅନୁଷ୍ଠିତ ହେଉଅଛି। 5 ଦିନ ଭିତରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ପ୍ରତିଦିନ ଦିନ ବେଳା ରହିଛି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଡ୍ୟାନ୍ସ, ଭଜନ ଏବଂ ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିବେଷଣ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ କଲୋନୀବାସୀ ତଥା ଆମର ମୁରବୀମାନେ ତଥା ଆମର ମା ଭଉଣୀମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମ କମିଟି ତରଫରୁ ଏବଂ ସମସ୍ତଙ୍କୁ ନିବେଦନ କରିବି, ଏଇଭଳି ଭାଇଚାରା ସୃଷ୍ଟି କରି ଆଗାମୀ ଦିନରେ ଉଦାହରଣ ସୃଷ୍ଟି କରନ୍ତୁ, ଯେଭଳି ଆମେ ଆଗାମୀ ଦିନରେ ସମାଜର ଉନ୍ନତି କ୍ଷେତ୍ରରେ ଆମେ ମାଆଙ୍କ ଆରାଧନା କରିବା ଏବଂ ସମସ୍ତ ପରିବାରର ମଙ୍ଗଳ ପାଇଁ ଆମେ ମାଆଙ୍କ ପାଖରେ ପ୍ରଣିପାତ କରିବା। ମୁଁ ଏତିକି କହି